ସେଇ ଦୋଳଗୋବିନ୍ଦକୁ ଗୋବିନ୍ଦ କାହିଁକି ନାମ ହେଲା? ଦୋଳେଇଚ ଦୋଳଗୋବିନ୍ଦ, ସେଇ ଦୋଳଗୋବିନ୍ଦକୁ ଗୋବିନ୍ଦ କାହିଁକି ନାମ ହେଲା? ଯେତେବେଳେ ଇନ୍ଦ୍ର ଗୋପପୁରରେ ବର୍ଷା କରନ୍ତି, ଦୀର୍ଘ 7 ଦିନ ଧରି ଯେତେବେଳେ ବର୍ଷା ହୁଏ, ସବୁ ଗୋପପୁରବାସୀମାନେ ନିଜ ନିଜର ସମସ୍ତ ଗୋରୁମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ, କାରଣ ସେ ହେଉଛି ତ ଗୋ ଅଞ୍ଚଳ, ସମସ୍ତ ଗୋପପୁର, ମଥୁରା ଏସବୁ ଗୋପରେ ଗୋରୁମାନଙ୍କୁ ନେଇ ସମସ୍ତେ ଚଳୁଥିଲେ। ସେତେବେଳେ ଯେତେବେଳେ ଭଗବାନଙ୍କର ସମସ୍ତ ଇଏ 16 ସହସ୍ର ଗୋପନାରୀ ଦେଖିଲେ ଆଜି ବର୍ଷା ଆସି ପହଞ୍ଚି ଯାଉଛି, କୌଣସି କାରଣବଶତଃ ବନ୍ଦ ହେଉନାହିଁ, ସେତେବେଳେ ଭଗବାନଙ୍କୁ ସମସ୍ତେ ଯାଇ ନିଜର ଗୁହାରି କରିଥିଲେ, ମହାପ୍ରଭୁ ଏ କଥାରୁ ଏ ରକ୍ଷା, ଇଏ ସମସ୍ତ ଦାଉରୁ ଆମକୁ ରକ୍ଷା କରନ୍ତୁ। ତେଣୁ ଭଗବାନ ନିଜେ ସ୍ୱୟଂ ଯାଇ ସେତେବେଳେ ଗୋବର୍ଦ୍ଧନକୁ କାଣି ଆଙ୍ଗୁଠିରେ ଟେକି ଗୋବର୍ଦ୍ଧନ ରୂପ ଧାରଣ କରିଥିଲେ ଏବଂ ସମସ୍ତ ବତ୍ସାମାନଙ୍କୁ ଏବଂ ପିଲାମାନଙ୍କୁ ବା ଗୋବତ୍ସାମାନଙ୍କୁ, ଗୋରୁମାନଙ୍କୁ ସବୁ ରକ୍ଷା କରିଥିଲେ। ଇନ୍ଦ୍ର ମଧ୍ୟ ହାର ମାନିଥିଲେ। ସେହି ସମୟରେ ତାଙ୍କର ଗୋବିନ୍ଦ ବୋଲି ଗୋ ପାଳନ କରିଥିବାରୁ, ଗୋମାନଙ୍କୁ ରକ୍ଷା କରିଥିବାରୁ, ହେ ଗୋବିନ୍ଦ, ତୁମେ ହିଁ ଆଜିଠାରୁ ହେଉଛ ସର୍ବଶ୍ରେଷ୍ଠ ସମସ୍ତ ଅଧିକାରୀ। ତେଣୁ ଗୋବିନ୍ଦଙ୍କର ଏହି ନାମ ରଖି ଯାଇଥିଲେ। ପୂର୍ବ ପ୍ରକାର ନୀତି ଭିତରେ ଏ ହୋଲିକା ନୀତି, ହୋଲିକା ନୀତିରେ ମହାପ୍ରଭୁ ରାଧାକୃଷ୍ଣଙ୍କର ଯେଉଁ ଅପାକୃତ ପ୍ରେମ ମୂର୍ତ୍ତି, ନିଜ ନିଜ ଭିତରେ ଯେଉଁ ହୋଲି ଖେଳିଥିଲେ, ସେଇ ଗୋବତ୍ସାଙ୍କୁ ରକ୍ଷା କରିବା ପରେ ସେମାନେ ଆସି ସମସ୍ତେ ଏକତ୍ର ହୋଇ ପୁନଃ ମିଳି ଯେଉଁ ଗୋପରେ ନିଜର ଲୀଳାମାନ ରଚନା କରିଥିଲେ। 5 ଦିନ ଫଗୁ ଖେଳ ପରେ ସେଦିନ ଅବିର ଖେଳ, ପିଚକାରୀ ଖେଳ କରିଥିଲେ ସମସ୍ତେ ସମସ୍ତ ଭିତରେ। ତାଙ୍କୁ ସମସ୍ତଙ୍କୁ ଭଗବାନ ମୁକ୍ତି କରିଥିଲେ 1600 ଗୋପନାରୀଙ୍କୁ। ତେଣୁ ସେ ହେଉଛି ଏଇ ଦିନ ନିର୍ବସ୍ତ ମନସୁତି ଜ୍ଞାନମ ଯୋଗରେ ନିଷ୍ଠା ଯଜ୍ଞଦାନମ ବାହ୍ୟ ଇନ୍ଦ୍ରିୟ ବଶୀଭୂତ ତପଧ୍ୟାୟ ସୁର ବ୍ରହ୍ମ। ମହାପ୍ରଭୁ ଶାସ୍ତ୍ରରେ କୁହାଯାଇଛି, ଏ ଯେଉଁ ଇନ୍ଦ୍ରିୟର ଦେହରେ ପାପ ରାଶି ରହିଛି, ଭଗବାନଙ୍କ ସହିତ ମିଶିଯିବାରୁ ସନ୍ମୁଖ ହୋଇ ଯବ ଜୀବ ମୋହଇ ଜନ୍ମ କୋଟି ଅଘନା ସହିତ ପାଇଁ, ମହାପ୍ରଭୁଙ୍କର ଏ ସାନ୍ନିଧ୍ୟ ହେଇଯିବାରୁ ସମସ୍ତଙ୍କର ପାପ ରାଶି ଖଣ୍ଡନ ହୋଇଯାଇଥାଏ। ମୃତ୍ୟୁ ଅକ୍ରୋଧ ହିଂସା ଶୂନ୍ୟ ଉଦାସ ଭାବ ଶାନ୍ତ ଗୁଣ, ଅନ୍ୟର ମନ୍ଦ ନ କରିବା, ଜୀବଙ୍କ ପ୍ରତି ଦୟା ହେବା। ଭଗବାନଙ୍କର ଯୋଉ ନୀତିବାଣୀ ଥିଲା, ଆମେ କାହାରି ପ୍ରତି ହିଂସା ଶୂନ୍ୟ ହେବାନି, ହିଂସା କରିବା ନାହିଁ ଏବଂ ଉଦାସ ଭାବ ଶାନ୍ତ ସ୍ୱରୂପରେ ସବୁବେଳେ ରହିବା ଗୁଣକୁ ଆମେ ଉଦାସ ଭାବରେ ବା ସମସ୍ତଙ୍କ ପାଖରେ ଆମେ ଯେମିତି ମିଶିପାରିବା, ବସିପାରିବା, ନିଜ ନିଜର ମତବ୍ୟକ୍ତକୁ ଆମେ ବ୍ୟକ୍ତ କରିପାରିବା, ଅନ୍ୟର ମନ୍ଦ ନ କରିବା, ଅନ୍ୟର କୌଣସି ମନ୍ଦ କରିବା ନାହିଁ। ଆମେମାନେ ଜୀବଙ୍କ ପ୍ରତି ଦୟା ଭାବରେ ପାପ ପୀଡ଼ନ ଯୋଉ ରହିଛି, ଶାସ୍ତ୍ର ଭିତରେ ଲେଖିଛେ, ପୀଡ଼ାୟାମ ପାପ ପୀଡ଼ନମ, ଅନ୍ୟକୁ ପୀଡ଼ା ଦେବା ହେଉଛି ପାପ, ଅନ୍ୟକୁ ଦୟା ଦେଖେଇବା ହେଉଛି ଧର୍ମ। ତେଣୁ ଏଇ ନ୍ୟାୟରେ ଏଇ ହୋଲିକା ଉତ୍ସବ ଆଜି ପାଳନ କରାଯାଉଛି। ଆପଣମାନେ ଜଗନ୍ନାଥଙ୍କର ସେଇ ଲୀଳାକୁ ଆସନ୍ତୁ, ଦର୍ଶନ କରନ୍ତୁ, କୃତାର୍ଥ ହୁଅନ୍ତୁ। ଇଏ ହେଉଛି ସର୍ବବ୍ୟାପିନୀ, ଯେତେ ଓଡ଼ିଶାର ପୁରପଲ୍ଲୀରେ ନାହିଁ, ସାରା ଭାରତ ବର୍ଷରେ ଯେଉଁଠାରେ ମଧ୍ୟ ରହିଛନ୍ତି ମହାପ୍ରଭୁ ମାନ, ରାଧାକୃଷ୍ଣ ହୁଅନ୍ତୁ, ଭଗବାନ ଜଗନ୍ନାଥ ହୁଅନ୍ତୁ, ବିଷ୍ଣୁ ପ୍ରତିମା ହୁଅନ୍ତୁ, ସମସ୍ତ ବିଷ୍ଣୁ ବୈଷ୍ଣବ ସମସ୍ତେ ଏକାକାର ହୋଇ ଏଇ ପିଚକାରୀ ଖେଳ ବା ହୋଲି ଖେଳରେ ସମସ୍ତେ ଆପ୍ୟାୟିତ ହୋଇଯାଆନ୍ତି।